ଇଂଲଣ୍ଡର ପୂର୍ବତନ କ୍ରିକେଟର ଡେଭିଡ୍ ହଲିଉଡ୍ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଇଂଲଣ୍ଡର ସବୁଠାରୁ ବଡ଼ ଆହ୍ୱାନ ବୋଲି କହିଥିଲେ ଏବଂ ସେ ଚାହୁଁଥିଲେ ଯେ ତାଙ୍କର ଇଗୋର ଖେଳି ଭ୍ରମଣକାରୀମାନେ ତାଙ୍କୁ ମିଥ୍ୟା ଆଘାତରେ ଆକର୍ଷିତ କରନ୍ତୁ। ଜୟସ୍ୱାଲ ଠିକ୍ ଅଛନ୍ତି, କିନ୍ତୁ ତାଙ୍କର ଏକ ସ୍ପଷ୍ଟ ଦୁର୍ବଳତା ନାହିଁ। ତେଣୁ ମୁଁ ଆଉଟ୍ ଅଫ୍ ବକ୍ସ ଚିନ୍ତା କରିବି ଏବଂ ନୂତନ ବଲ୍ ସହିତ ବିପକ୍ଷରେ ବାମହାତୀ ସ୍ପିନର ବୋଲିଂ କରିବା ପରିବର୍ତ୍ତେ ମୁଁ ଅଫ୍ ସ୍ପିନର ସହ ଧୈର୍ଯ୍ୟ ଧରିବାକୁ ପ୍ରଲୋଭିତ କରିବି। ମୁଁ ଜୟସ୍ୱାଲଙ୍କ ଇଗୋ ଉପରେ ଇଂଲଣ୍ଡ ଖେଳିବାକୁ ଚାହୁଁଛି ବୋଲି ହଲିଉଡ୍ କହିଛନ୍ତି। ଶୁଭମନ ଗିଲ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବିପୁଳ ସ୍କୋର ପାଇବାରେ ସକ୍ଷମ ଅଟନ୍ତି। ଇଂଲଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ସମସ୍ୟା ରହିଛି ଯଶସ୍ୱୀ ଜୟସ୍ୱାଲ ଏବଂ ତେଣୁ ସେମାନଙ୍କର ଆହ୍ୱାନ ହେଉଛି ସିରିଜରେ ଅଗ୍ରଣୀ ରନ୍ ସ୍କୋରରଙ୍କୁ ବରଖାସ୍ତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାକୁ ଚେଷ୍ଟା କରିବା ପାଇଁ ସେ କହିଛନ୍ତି। ରାଜକୋଟରେ ଏପରି ହାସ୍ୟାସ୍ପଦ ଭାବରେ ଉଚ୍ଚ ସମୁଦାୟ ସୂଚିତ କରେ ଯେ ଆପଣ ପ୍ରଥମେ କିମ୍ବା ଦ୍ୱିତୀୟରେ ବ୍ୟାଟିଂ କରନ୍ତି ନାହିଁ ଏବଂ ପୁରୁଣା ଅର୍ଥରେ ଏହା ଏକ ଲମ୍ବା ଡ୍ର ଆଉଟ୍ ମ୍ୟାଚ୍ ହେବ। ଅବଶ୍ୟ ଇଂଲଣ୍ଡର ଏକ ମନ ପରିବର୍ତ୍ତନ ହେଇଛି ଏବଂ ଆମେ ସମସ୍ତେ ଜାଣୁ ବେନ୍ ଷ୍ଟୋକ୍ସଙ୍କ ଅଧୀନରେ ଏହି ଦଳ ଆଟାକିଂ ହେବାକୁ ଚାହୁଁଛନ୍ତି। ଏହା ଏକ ସ୍ଥାନ ପରି ମନେ ହୁଏ ଯେଉଁଠାରେ ଆପଣ ପ୍ରକୃତରେ ଏହା ଏକ ବଡ଼ ସ୍କୋର କରିପାରିବେ। ଇଂଲଣ୍ଡର ଫାଷ୍ଟ ଛଅ ଜଣଙ୍କ ମଧ୍ୟରୁ ଜଣେକୁ ଶତକ ହାସଲ କରିବାକୁ ପଡ଼ିବ। ଯଦି ତାହା ହୁଏ, ଦଳ 400 ପାଇଥାଏ। 250ରୁ 270 ରନ୍ ସ୍କୋର ଭଲ ନୁହେଁ। 20 ଏବଂ 30 ରନ୍ କିମ୍ବା 50 ରନ୍ କେମିକୁ ଭୁଲିଯାଅ। ବଡ଼ ସ୍କୋର ଏସକୁ କନଭର୍ଟ କରିବା ପାଇଁ ଚେଷ୍ଟା କର। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।